ନମସ୍କାର ବନ୍ଧୁଗଣ, ଦୀପାବଳି ଠାରୁ ଏହି ୫ ରାଶିର ଭାଗ୍ୟ ଉଦୟ ହେବାକୁ ଯାଉଛି। ଏମାନଙ୍କ ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି। ଏମାନଙ୍କୁ ମା ଲକ୍ଷ୍ମୀଙ୍କ ସହ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ କୃପା ପ୍ରାପ୍ତ ହେବାକୁ ଯାଉଛି। ଅକ୍ଟୋବର 18 ତାରିଖରେ ଦେବଗୁରୁ ବୃହସ୍ପତି କରିବେ ମହାପରିବର୍ତ୍ତନ ଏବଂ ଏହି ରାଶିଗୁଡ଼ିକ ହେବେ ମହାଭାଗ୍ୟଶାଳୀ। ଭାଗ୍ୟର ସାଥ ବଳରେ ଏମାନେ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ନିସନ୍ତାନ ଲୋକମାନଙ୍କୁ ସନ୍ତାନ ସୁଖ ମିଳିବ। ଏହି ୫ ରାଶିର ବ୍ୟକ୍ତିମାନେ ଜାଗା ଜମି କିମ୍ବା ନୂତନ ଘର ମଧ୍ୟ କିଣିପାରନ୍ତି। ଦୀପାବଳି ପରର ସମୟ ଏମାନଙ୍କ ପାଇଁ ଅନୁକୂଳ ରହିବ। ଏହି ଭିଡ଼ିଓରେ ଆମେ ଜାଣିବା ସେହି ୫ ଗୋଟି ରାଶି ବିଷୟରେ, ଯେଉଁମାନଙ୍କ ଉପରେ ହାତୀ ଢାଳିବ ସୁନା କଳସ। ଏମାନଙ୍କୁ ମିଳିବ ବୃହସ୍ପତି ଦେବଙ୍କ ଆଶୀର୍ବାଦ। ଦୀର୍ଘ 12 ବର୍ଷ ପରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ଏମାନଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିବ। ଏମାନେ ଯାହା ଇଚ୍ଛା ରଖିଥିଲେ ତାହା ପାଇବାକୁ ଯାଉଛନ୍ତି। ବୃହସ୍ପତିଙ୍କର ମହାପରିବର୍ତ୍ତନ ଏହି ୫ ରାଶିର ଭାଗ୍ୟ ବଦଳାଇ ଦେବ। ଏହି ଦୀପାବଳିରେ ବନୁଥିବା ଦିବ୍ୟ ଦୁର୍ଲଭ ସଂଯୋଗର ପ୍ରଭାବ ଏହି ୫ ରାଶି ଉପରେ ପଡ଼ିବାକୁ ଯାଉଛି। 17 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ମିଥୁନ ରାଶିରେ ଥିଲେ ଏବଂ 18 ଅକ୍ଟୋବର ଧନତେରସ ଠାରୁ କର୍କଟ ରାଶିର ଉଚ୍ଚକୁ ଚଳନ କରିବେ। ତେବେ ଚାଲନ୍ତୁ ଜାଣିନେବା କେଉଁ କେଉଁ ରାଶିମାନଙ୍କ ଉପରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଦେବଗୁରୁ ବୃହସ୍ପତିଙ୍କର ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି। ଏମାନଙ୍କୁ ମିଳିବ ଅନେକ ଗୁଡ଼ିଏ ଶୁଭ ଖବର। ଏମାନଙ୍କୁ କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିବାକୁ ଯାଉଛି। ଏମାନଙ୍କୁ ଏମାନଙ୍କର ପରିଶ୍ରମର ଉପଯୁକ୍ତ ଫଳ ପ୍ରାପ୍ତ ହେବ। କାର୍ଯ୍ୟରେ ସଫଳତା ସହିତ ପରିବାରରେ ଏମାନଙ୍କର ଖୁସିର ଲହରୀ ଖେଳି ଉଠିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ବ୍ୟାପାର ବାଣିଜ୍ୟରେ ଖୁବ୍ ଲାଭବାନ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପାରିବାରିକ କଳହରୁ ମୁକ୍ତି ମିଳିଯିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଜମି ଜାଗା କିମ୍ବା ନୂତନ ଘର ଆପଣ କିଣିପାରନ୍ତି। କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବାର ସୁଯୋଗ ରହିଛି। ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ହେବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏମାନଙ୍କୁ ଚତୁର୍ଦିଗରୁ ଖୁସି ଖବର ମିଳିବ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ ବନୁଅଛି। ଭୂମି ଜମି କିମ୍ବା ନୂତନ ଯାନ ଏମାନେ କିଣିପାରନ୍ତି। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆୟର ନୂଆ ନୂଆ ଉପାୟ ଆପଣଙ୍କ ସାମ୍ନାକୁ ଆସିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଯେଉଁ କାର୍ଯ୍ୟରେ ଆପଣ ଅସଫଳ ହେଉଥିଲେ, ସେ କାର୍ଯ୍ୟରେ ଦୀପାବଳି ପରେ ପରେ ସଫଳ ହେବେ। ଦୀପାବଳି ପରର ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଅବିବାହିତ ଲୋକମାନଙ୍କର ବିବାହରେ ଯେଉଁ ବାଧା ଆସୁଥିଲା ତାହା ଦୂର ହେବ। ବେରୋଜଗାର ଲୋକମାନେ ଚାକିରି ପାଇବେ। ନୂତନ ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କର ଡେଲି ଇନକମରେ ବୃଦ୍ଧି ଘଟିବ। କୋର୍ଟ କଚେରୀରେ ଚାଲିଥିବା ମାମଲାରେ ଆପଣ ଜୟଯୁକ୍ତ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ବିଦେଶ ଗମନର ଯୋଗ ବନୁଅଛି। ପାରିବାରିକ ଜୀବନ ସୁଖମୟ ହେବ। ଭାଗ୍ୟର ଉନ୍ନତି ହେବା ସହ ଚତୁର୍ଦିଗରୁ ଆପଣଙ୍କୁ ଲାଭ ମିଳିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ସମାଜରେ ଆପଣଙ୍କୁ ମାନସମ୍ମାନ ମିଳିବ। ଲୋକ ସମ୍ପର୍କ ବଢ଼ିବ। ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧି ଘଟିପାରେ। ତୃତୀୟ ମହାଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଦୀପାବଳି ପରର ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ।
ଅନାବଶ୍ୟକ ଖର୍ଚ୍ଚରେ ରୋକ ଲାଗିବ। ଡେଲି ଇନକମରେ ବୃଦ୍ଧି ଘଟିବ। ଦୀପାବଳି ପରେ ଟଙ୍କା ଇନଭେଷ୍ଟ କଲେ ଆପଣ ଭଲ ରିଟର୍ଣ୍ଣସ ପାଇବେ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିବ। ବାଦ ବିବାଦ ଦୂର ହେବା ସହ ପରିବାରରେ ଖୁସିର ମାହୋଲ ଲାଗି ରହିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଅନୁଷ୍ଠିତ ହୋଇପାରେ। କର୍ମକ୍ଷେତ୍ରରେ ଭଲ ଉନ୍ନତି ଦେଖିବାକୁ ମିଳିବ। ଚାକିରିରେ ପଦୋନ୍ନତି ଘଟିବାର ଯୋଗ ରହିଛି। ବିବାହିତ ଦମ୍ପତିମାନଙ୍କୁ ସନ୍ତାନ ସୁଖ ମିଳିବ। ଘର ପରିବାରରେ ସୁଖ ସମୃଦ୍ଧି ବଢ଼ିବ। ଜମି ଜାଗା କିମ୍ବା ନୂତନ ଯାନବାହନ କିଣିବାର ଯୋଗ ରହିଛି। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ପ୍ରେମ ଜୀବନରେ ଆପଣ ସଫଳ ହେବେ। ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାପାର ବାଣିଜ୍ୟରେ ଉନ୍ନତି ହେବ। ପାର୍ଟନରସିପରେ ବ୍ୟବସାୟ କରୁଥିଲେ ଆପଣ ଲାଭବାନ ହେବେ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଦୀପାବଳି ପରର ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଦୀପାବଳି ପରେ ପରେ ବୃହସ୍ପତିଙ୍କର ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣ ପ୍ରାପ୍ତ କରିବେ। ଶରୀର ନିରୋଗ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଧିକ ଲାଭବାନ ହେବେ। ବୃହସ୍ପତିଙ୍କର ରାଶି ପରିବର୍ତ୍ତନର ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। କମ୍ ପରିଶ୍ରମରେ ଆପଣ ବହୁତ ଅଧିକ ସଫଳତା ପାଇବେ। ଭାଗ୍ୟର ସାଥ ବଳରେ କଠିନରୁ କଠିନ ପରିସ୍ଥିତିକୁ ସହଜରେ ପାର କରିଯିବେ। କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଧର୍ମ କାର୍ଯ୍ୟରେ ମନ ଲାଗିବ। ପାରିବାରିକ କଳହ ଅଶାନ୍ତି ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ନୂତନ ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି। ସମସ୍ତ ଋଣ କରଜରୁ ମୁକ୍ତି ପାଇଯିବେ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହିଅଛି। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଦୀପାବଳି ପରର ସମୟ ଆପଣଙ୍କ ପାଇଁ ଶୁଭ ରହିବ। ବଡ଼ ବଡ଼ ସଫଳତା ମିଳିବା ସହ ଆପଣ ପୈତୃକ ସମ୍ପତ୍ତି ପାଇ ଲାଭବାନ ହେବେ। ଏମାନଙ୍କ ଭାଗ୍ୟରେ ଶନିଦେବଙ୍କର କୃପା ବର୍ଷା ହେବ। ଏମାନଙ୍କୁ ଇଚ୍ଛା ଅନୁଯାୟୀ ସଫଳତା ମିଳିବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଏମାନଙ୍କୁ ମିଳିଯିବ। ଦୀର୍ଘ ଦିନରୁ ଯେଉଁ କାର୍ଯ୍ୟରେ ବାଧା ଆସୁଥିଲା, ସେ କାର୍ଯ୍ୟଟି ସୁରୁଖୁରୁରେ ସମାପ୍ତ ହେବ। ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ଦୀପାବଳି ପରେ ଯେଉଁ ବି କାର୍ଯ୍ୟରେ ଆପଣ ହାତ ଦେବେ, ସେ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କର ଆମଦାନୀରେ ବୃଦ୍ଧି ହେବା ସହ ବ୍ୟାପାର ବାଣିଜ୍ୟରୁ ଅଧିକ ଲାଭ ହେବ। ବେରୋଜଗାର ଯୁବକ ଯୁବତୀମାନେ ନିଜ ପସନ୍ଦର ଚାକିରି ପାଇବେ। କୌଣସି କାର୍ଯ୍ୟରେ ଇନଭେଷ୍ଟ କଲେ ଭଲ ରିଟର୍ଣ୍ଣସ ମିଳିବ। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ। ନୂତନ ଜମି କିମ୍ବା ଘର କିଣିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ ସହ ଧର୍ମ କାର୍ଯ୍ୟରେ ମନ ବଳାଇବେ। ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ବୃହସ୍ପତିଙ୍କ କୃପାରୁ ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଧନ ରୋଜଗାରର ନୂତନ ରାସ୍ତା ପାଇଯିବେ। ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ମନ ପ୍ରଫୁଲ୍ଲ ରହିବା ସହିତ ଶରୀର ମଧ୍ୟ ସୁସ୍ଥ ରହିବ। କୋର୍ଟ କଚେରୀରେ ଯେଉଁ କାର୍ଯ୍ୟ ଅଟକି ରହିଥିଲା, ତାହା ସହଜରେ ସମାପ୍ତ ହେବ। ଯେଉଁ ଟଙ୍କା ଆପଣ ଧାର ଦେଇଥିଲେ, ତାହା ଆପଣ ଫେରସ୍ତ ପାଇଯିବେ। ବିବାହିତ ଦମ୍ପତିମାନେ ସନ୍ତାନ ସୁଖ ପାଇବେ। ପ୍ରେମ ବିବାହ ସଫଳ ହେବ। ପୈତୃକ ସମ୍ପତ୍ତି ପାଇ ଲାଭବାନ ହେବେ। ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହୋଇଯିବ। ଯେଉଁ ବି ବ୍ୟବସାୟ ଦୀପାବଳି ପରେ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ଫାଇଦା ହେବ। ଟଙ୍କା ଇନଭେଷ୍ଟ କଲେ ଭଲ ରିଟର୍ଣ୍ଣସ ମିଳିବ। ପାରିବାରିକ ସମସ୍ୟା ଦୂର ହେବା ସହ ବୈବାହିକ ଜୀବନ ସୁଖମୟ ହେବ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଦୀପାବଳି ପରେ ପରେ ହଠାତ୍ ଆପଣଙ୍କ ଭାଗ୍ୟ ବଦଳିଯିବ। ବନ୍ଧୁଗଣ, ଏହା ଥିଲା ସେହି 6 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଦୀପାବଳି ପରେ ପରେ ବଦଳିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।